ଆସିଲେ ଲିଭିଯିବ ସେଇଭଳିଆ। ଏଇଟା ତାର ବଡ଼ଟା ହେଲା ତ ମୁଁ
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the chains, go free me. Looking for change.
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ ଯେ ମୁଁ କେଉଁଠିକି ଆସିଛି ଆଉ କ'ଣ ପାଇଁ ଆସିଛି। ତ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଆକ୍ଚୁଆଲି ମୁଁ ଆସିଛି ମାଉସୀଙ୍କ ଘରକୁ ଆଉ ଆସିଗଲେଠୁ ମୁଁ ପହଞ୍ଚି ସାରିଲିଣି। ଆଉ ଦିନ ଆସେ ମର୍ଣ୍ଣିଂରେ ଆସିଲା ବେଳକୁ ଟିକେ ମାନେ ଜଲ୍ଦି ଘରକୁ ବାହାରିବାକୁ ପଡ଼ିଲା ଆଉ ଆସି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆସିଲା ପରେ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଇଭିନିଂ ଟାଇମ୍, ତ ମୁଁ ଟିକେ ଆସିଛି ଏଇଠି ଛାତ ଉପରୁ ଟିକେ ବୁଲାବୁଲି କରିବାକୁ। ଆଉ ବେବି, ମାନବ ହେରିକା ସମସ୍ତେ ତଳେ ଖେଳୁଛନ୍ତି, ତ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ତ ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଏମିତିଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ସ ଦେଖିବା ପାଇଁ। ଆଉ ଡେଲି ରୁଟିନ୍ରେ ମୁଁ ଯାହା ଯାହା କରୁଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you.
I.
ଆଇଟା। ବେବି, ଦେଖି ଏଇଟା କ'ଣଟା ଦେଖିଲୁ? କ'ଣଟା ଏ ନୂଆଟା? ଆଉ କେମିତି ଲିଭାଇବୁ? ୱାଓ, ହଁ, ଦେଖିଆ ଦେଖିଆ ମୁଁ ଟିକେ। ୱାଓ, ମୁଁ ତ ଏମିତି ଦେଖିନଥିଲି ଜମା ବି କେବେ ବି। ୱାଓ, ଲିଭି ଯାଉଛି ବାବା। ଏଇଟା ଗେମ୍ ଆଉ ଏଇଟା?
କୁଆଜି।
ଏଇଟା କାଢ଼ି ହବନି?
ନା, ଏଇଟା ପି ଅଛି, ପି ପି।
ପିଙ୍କ ଅଛି।
ନା।
ଆଉ?
ଏଇଟା
ଫିକ୍ସ ହେଇକି ଅଛି, ଫିକ୍ସ ହେଇକି ଅଛି।
ଦିଦି ବଡ଼ି।
ଓହୋ, ଏଇଟା ଫିକ୍ସ ଅଛି। ଆଉ ଏଇଟା ଗେମ୍। ଆଉ ଏପଟେ ଦେଖିଲୁ ଏଇଟା?
ଏଇଟା ଉଆଡ଼ି ଆଉ ଏଇଟା ନଉଡ଼ି।
ୱାଓ।
ଆଉ ଏଇଟା କୁଆଡ଼ିଟା।
ହୁଁ, ୱରିଟା। ଆଉ ଏଇଟା?
ଏଇଟା ଇଆଡୁ। ଆରେ, ଏଇଟା ଇଆଡୁ।
ଏଇଟା କିଛି ନାହିଁ।
ଏ ବଡ଼ି ମୋର।
Wow, magic. ଲେଖିବା A B C D। Beta କ'ଣ ହଉନି?
ବି ଏମିତି। ଆରେ।
ହୁଁ।
ବି।
ସି, ତାପରେ ଡି, ତାପରେ
ଇ।
ହୁଁ।
ଏ।
ହୁଁ।
ଡି।
ହୁଁ।
ଏ।
ହୁଁ।
I.
ହୁଁ।
ଜେ।
ହୁଁ, ଜେ ନୁହଁ ଏଇଟା, ଏମିତି ଜେ ନୁହଁ। କେମିତି ଲିଭେଇବୁ? ସବୁ ତ କଟିଗଲା।
A.
ହୁଁ।
B.
ହୁଁ।
C.
ହୁଁ।
ଡି।
ହୁଁ। ଆମର ଏବେ ଚାଲିଛି ଷ୍ଟଡି ଟାଇମ୍।
ଦହି ପାଇ।
ବାହାରେ ପଢ଼ୁଛି ତ ମୁଁ ଏଠି ବେବିକି ପଢ଼ଉଥିଲି। ଆଉ ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଦେଖିଲି। ଆକ୍ଚୁଆଲି ଏଇଟା ନା, ଯେତେବେଳେ ଆମେ ମୋର ମନ ଅଛି ଯେତିକି, ମୁଁ ଯଦି ଛୋଟବେଳେ ଥାଏ ତ ଏମିତିର ଗୋଟେ ଛୋଟ ବକ୍ସଟେ ଆସେ। ତ ଏମିତି ସ୍ଲେଟ୍ ଖଡ଼ି ଭଳିଆ, ଯେମିତି ସ୍ଲେଟ୍ରେ ଲେଖିକି ଯେମିତି ଯେତେବେଳେ ଲିଭେଇ ଦେବ, ଏପଟକୁ ଆସିଲେ ଲିଭିଯିବ ସେଇଭଳିଆ। ଏଇଟା ତାର ବଡ଼ଟା ହେଲା। ତ ମୁଁ କେବେ ଆକ୍ଚୁଆଲି ମୁଁ ଦେଖିନଥିଲି, ଆପଣ ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏଇଟା କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ବେବିର ଏଇଠି ଦେଖୁଛି। ତ ସେ ଲେଖିଦେଉଛି ଆଉ ଏପଟେ ତାକୁ ସେଟା ଇଆଡ଼ିକି ଆଣୁଛି, ଏଠି ତ ସେଟା ଲିଭି ବି ଯାଉଛି। ଆଉ ବଢ଼ିଆ ଜିନିଷଟା ନା ବେବି? ବଢ଼ିଆ ଜିନିଷଟା ନା?
କେମିତି?
ତୋ ପଢ଼ା ସରିଗଲା? ସରିନି? କ'ଣ ପାଇଁ ଆସିଥିଲୁ ତାହେଲେ?
ଡ୍ୟାନ୍ସ କରିବୁ।
ଅଧା ପଢ଼ା ସାରିକି କହୁଛି ଡ୍ୟାନ୍ସ କରିବାକୁ ଆସିଥିଲି।
ଅଧା ନୁହଁ।
ଆଉ?
ଆଉ ଅଳ୍ପ ଟିକେ ବାକି। 9ଟା ଭିତରେ ସରିଯିବ।
ଠିକ୍ ଅଛି।
ଟାଇମ୍ କେତେ ହେଇଛି?
ଏବେକା ଟାଇମ୍ ହେଇଗଲାଣି 8:20।
9ଟାରେ ଛାଡ଼ିବ।
ଯାଅ, 9ଟା ବେଳକୁ ଆସିବ, ଆମେ କଥା ହେବା।
ଦି ଚାପ୍ଟର ଲେଖୁଛି ହେଲା। ସବୁଠୁ ଫାଷ୍ଟ ରାଇଟ୍ ମୁଁ କରେ, ଇଣ୍ଡିଆର ସବୁଠୁ ଫେମସ୍ ରାଇଟର।
ୱାଓ, ଓ ୱାଓ, ଏଥିରେ କ'ଣ କରୁଛୁ? ଏଇଟା କୋଉ ଚିତ୍ର? କ'ଣ? ଭୂତ, ଭୂତ। ସେ ଗଲା ତା ମାମାକୁ ଦେଖେଇବା ପାଇଁ, ମାମା, ମୁଁ ଭୂତ କରିଛି, ଭାଇ, ମୁଁ ଭୂତ କରିଛି। ଗୋଟେ ବି ନୂଆ ଜିନିଷ ଅଛି। ଏଇଟା ହେଉଛି ବକ୍ସ, ଆଉ ବକ୍ସ ତାର ଅଛି ଦୁଇଟା ଚକା। ତ ଏପଟେ ବି ଅଛି ତାର ଏମିତି ଯେଉଁ ଗାଡ଼ିରେ ଯେମିତି ଖେଳନାରେ ଯେମିତି ଭିଟିଲେ ଯେମିତି ଆଗକୁ ଯାଏ, ତ ସେଇଟା ସେଇଭଳିଆ। ତ ସେ କ'ଣ ପାଠ ପଢ଼ୁଛି ନା ଖେଳୁଛି କେଜାଣି। ବହୁତ ହି ବଢ଼ିଆ ଜିନିଷଟା ଅଛି ଏଇଠି ତାର। ତ ଏଇଟା ଅଛି, ପୁଣି ଆଉ ଗୋଟେ ଅଛି ମାନବର। ତ ଦି ଜଣଙ୍କର ପୁରା ସେମ୍ ସେମ୍, କିନ୍ତୁ ଟିକେ ଅଲଗା ନା ବାବା?
ଖୋଲିକି ଦେଖେ, ଖୋଲିଲେ ଅଲଗା ଦେଖାଯିବ।
ହଁ।
ମାନେ ମୋର ଏଇଠି ଖୋଲିକି ଦେଖ, ଏଇଠି ଅଛି ମୋର ସବୁ ଜିନିଷ।
ଖୋଲିକି ଦେଖ।
ଏଇଟା ମୋର ହେଲା, ଆଉ ବେବିର ହେଲା।
ବେବି ଖୋଲିବ, ବେବି ଖୋଲିଦେ ତୋର।
ଦିଦି, ମୋର ଏଇଟା ବାଟି ଅଛି ମୋର।
ହଁ, ଏଇଟା ବେକାର ଜିନିଷ ଅଛି, ଉପରେ ତାର ଭଲ ଜିନିଷ ଅଛି।
ଦେଖେ, ଆଗ ପଟେ ଦେଖେ।
ମୋର।
ଏଇଟା ବେକାର।
ତୋର ଆଉ ଆଗ ପଟଟା।
ଏଇଟା ବେଶୀ ତାର ଭଲ।
ଏଇଟା ମୋର ଆଜି।
ଆଉ ସେଇ ତଳ ବାଲାଟା ବେକାର।
ତାର
ଗୋବର ଗୋବର।
ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ଆଉ ଆମେ ବି ଏମିତି ଖେଳନାରେ ଖେଳୁଥିଲୁ, ଆଉ ଖେଳନା ହିଁ ଆମର ଦରକାର ଥିଲା। ତ ସବୁ ସରିଗଲା। ପିଲାଦିନେ ବହୁତ ମସ୍ତି ଥିଲା ନା, ତ ଏବେକା ପାଇଁ ସେମିତି କିଛି ନାହିଁ। ସବୁଠୁ ଅଧିକ ମିସ୍ କରୁଛି ଛୋଟ ପିଲାବେଳ, ମାନେ ପିଲାଦିନ ବହୁତ ମିସ୍ କରୁଛି। ହସ ବେବିର। ମୁଁ ଯାଉଛି ଆମ ଗାଁକୁ, ତୁମ ସାଙ୍ଗେ ଲାଗୁଛୁ ତ। ତ ଏବେ ଆମର ରାତିକା ପାଇଁ ଚାଲିଛି ଚକୁଳି। ମୁଁ ଆଜି କରୁଛି ମାଉସୀଙ୍କ ଘରେ। ଚକୁଳି ସହିତ ଏପଟେ ଅଛି ଆମର ମଟର ତରକାରୀ ଆଉ ଡାଲମା। ମୁଁ ଆଜି କରୁଛି ଚକୁଳି। ଆମ ଘରେ ଆକ୍ଚୁଆଲି ମୋତେ ପତଳା, ମାନେ ଯେଉଁଟା ପୁରା ପତଳା ହେଇଥିବ ଯେଉଁ ଚକୁଳି, ମାନେ ଦୋସା ଟାଇପ୍ର, ମୋତେ ସେଇ ଚକୁଳି ଖାଇବାକୁ ଭଲ ଲାଗେ। ଆଉ ତ ସେଥିଯୋଗୁଁ ମୁଁ ସବୁବେଳେ କହେ ମୁଁ ନିଜେ କରିବି, ନିଜେ ଖାଇବି, କାରଣ ମୁଁ ପତଳା ପତଳା କରେ। ତ ଆମ ଘରେ ପ୍ରାୟତଃ ମୋତେ ସମସ୍ତଙ୍କୁ ମାନେ ଭଲ ଲାଗେ ମୁଁ ହିଁ ତିଆରି କଲେ ଚକୁଳି। ମାଉସୀ ବି କହିଲା ଯେ ତୁ କରେ, ଆମେ ଖାଇବୁ। ତ ସେମାନେ ସବୁ ଖାଇବା ବସି, ମାନେ ବସିବାକୁ ଯାଉଛନ୍ତି। ମୁଁ ଅଳ୍ପ କରିଛି, ଆଉ ଅଳ୍ପ କରି କରିକା ଦେବି, କାହିଁକିନା ଗରମ ଗରମ ଚକୁଳି ଭଲ ଲାଗେ, ଆଉ ଥଣ୍ଡା ହେଇଗଲା ପରେ ଭଲ ଲାଗେନି। ତ ମୁଁ ଏବେ କରୁଛି ରୋଷେଇ। ଦେଖିପାରୁଥିବେ ଆପଣମାନେ, ଚକୁଳି କେତେ ପତଳା ହେଇଛି, ମାନେ ପୁରା ପତଳା ହେଇଛି। ଆଉ ମୋତେ ଏମିତି ହିଁ ପତଳା ବାଲା ଚକୁଳି ଭଲ ଲାଗେ। ଆଉ ମାନେ ଏପଟୁ ପୁରା
ପୁରା କାଗଜ ଲେଖା, ପୁରା ପତଳା, ମାନେ ଯୋଉଟାକି ପୁରା ଦୋସା ସେପ୍ ହେଇଥିବ। ମୋତେ ଏମିତି ହିଁ ଚକୁଳି ଭଲ ଲାଗେ ଆଉ ମୁଁ ଏମିତି ହିଁ ଖାଏ, ଏମିତି ହିଁ କରିକି ହିଁ ଦିଏ ସମସ୍ତଙ୍କୁ। ମୋତେ ଏମିତି ହିଁ ଭଲ ଲାଗେ।
ଏମିତି ହିଁ ଚାଲିଛି ଆଉ ଡେଲି ରୁଟିନ୍। ତ ଏମିତି ହିଁ ମୁଁ ଘରେ ଏମିତି ହିଁ ରୁହେ, ତ ଏମିତି ହିଁ କରେ। ତ ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।